ଅଡ଼ି ବସିଛନ୍ତି ଗାଁ ଲୋକେ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ପିଣ୍ଡିକି ପଞ୍ଚାୟତର କିର୍ତ୍ତିଙ୍ଗ ଗ୍ରାମ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦେଖିବା ଜି କଳିଙ୍ଗ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ବିଦ୍ୟାଳୟରେ 8 ଦିନ ଧରି ଝୁଲୁଛି ତାଲା। ପରିଚାଳନା କମିଟି, ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକଙ୍କ ମଧ୍ୟରେ ଲାଗି ରହିଛି ବିବାଦ। 61 ଜଣ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବି ଏକ ପ୍ରକାର ତାଲା ଲାଗିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ପିଣ୍ଡିକି ପଞ୍ଚାୟତର କିର୍ତ୍ତିଙ୍ଗ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ପରିସ୍ଥିତି।
ତାଲା ପକେଇଛନ୍ତି। ତାପରେ ଆମକୁ ସ୍କୁଲକୁ ଇଚ୍ଛା ଲାଗୁଛି ସେଠି ପଢିବା ପାଇଁ, ଆମେ ବାରଣ୍ଡାରେ କିଛି ଇଚ୍ଛା ଲାଗୁନି। ଖାଇବାକୁ କୁକୁଡ଼ା ଚାଉଳ ଦଉଛନ୍ତି, ପାଣି ଡାଲି ମଧ୍ୟ ପାଣିଆ ପାଣିଆ କରିକି ଦଉଛନ୍ତି। ତେଣୁକରି ଗାଁ ବାଲା ଯାଇକି ସ୍କୁଲକୁ ତାଲା ପକେଇକି ରଖିଛନ୍ତି।
ଆମ ସ୍କୁଲଟି ତାଲା ପଡ଼ିଛି। ସାର୍ମାନେ ଭଲରେ ପାଠ ନ ପଢ଼ାଇବା ପାଇଁ, ଭଲରେ ପିଲାମାନଙ୍କୁ ବାଡ଼େଇବା ପାଇଁ, ତାପରେ ଖାଇବା ପିଇବାକୁ ଭଲ ଚାଉଳ ଯାକ ଦେବା ପାଇଁ ତାଲା ପକେଇଛି।
କିନ୍ତୁ ପ୍ରଧାନ ଶିକ୍ଷକ କହିଛନ୍ତି ଅଲଗା କଥା। ଅଭିଯୋଗକାରୀମାନେ ହାତେଇଥିଲେ ଠିକା କାମ, କାମ ନ କରି ଟଙ୍କା ହଡପ କରିଥିଲେ। ଶିକ୍ଷା କମିଟି ବୈଠକରେ ହିସାବ ମଗାଯିବାରୁ କାଉଣ୍ଟର କରିବା ପାଇଁ ଆଣିଛନ୍ତି ମିଥ୍ୟା ଅଭିଯୋଗ। ପ୍ରଧାନ ଶିକ୍ଷକଙ୍କ ସହ ସ୍ୱର ମିଳାଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ପଇସା ଗୁଡାକ ଖର୍ଚ୍ଚ ହେଇଛି, ସେଗୁଡାକ ଯଦି ବାହାରି ପାରିବ ତାହେଲେ ସମାଧାନ ହେଇଯିବ। କଣ ଅଛି ସେଥିରେ? କିଛି ନାହିଁ। ଆଲୋଚନା କରିବା ପାଇଁ ତ ଆମ ସେମାନଙ୍କୁ 5/12/2017 ଇଏ 18 ତାରିଖରେ ମିଟିଂ ରଖିଥିଲୁ, 17 ତାରିଖରେ। ସେଇଟା ସେମାନେ ଆସିଲେନି। ଆସିଥିଲେ ବି କଣ ବି ଗୋଟେ ହେଇଥାନ୍ତେ।
ଆମେ ଭାବୁଛୁ ଯେ ଏଗୁଡ଼ିକ ଭିତ୍ତିହୀନ ଅଭିଯୋଗ, ଆଉ ଶିକ୍ଷକ ବଦଳି କଥା ତ ନିଜେ ଶିକ୍ଷା ଅଧିକାରୀ ଡିସାଇଡ୍ କରିବେ।
ବିଇଓ ଓ ଡିଇଓ ସ୍କୁଲ ପରିଦର୍ଶନ କରିଛନ୍ତି। ତେବେ କଣ ନିଆଯିବ କାର୍ଯ୍ୟାନୁଷ୍ଠାନ ଏବଂ କେବେ ପୁଣି ଶ୍ରେଣୀ କକ୍ଷରେ ପିଲାଏ ବସିବାର ସୁଯୋଗ ପାଇବେ, ତାକୁ ଅପେକ୍ଷା। ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।
କଟକ ଜିଲ୍ଲା ନେମାଳ।